ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛି। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ କୃଷ୍ଣଙ୍କର ଚରିତ୍ରକୁ କେଉଁପରି ଭାବରେ ପୌରାଣିକ ଲୋକମାନେ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି ଓ ଜ୍ୟୋତିଷ ଶାସ୍ତ୍ର କେଉଁପରି ଭାବରେ ଗ୍ରହ ଦୋଷ ନାମରେ ଠକୁଛନ୍ତି। ଆଜି ଦେଖିବା ପୁଣି ଦେଖନ୍ତୁ ପ୍ରଶ୍ନ। ଦୈବାଧୀनं ଜଗତ୍ସର୍ବं ମନ୍ତ୍ରାଧୀନାଶ୍ଚ ଦେବତାଃ ତେ ମନ୍ତ୍ରା ବ୍ରାହ୍ମଣାଧୀନାସ୍ତସ୍ମାତ୍ ବ୍ରାହ୍ମଣୋ ଦୈବତମ୍। ଦେଖ କିପରି ପ୍ରମାଣ ଅଛି। ସବୁ ଜଗତ ଦେବତାମାନଙ୍କ ଅଧୀନ, ମନ୍ତ୍ରର ଅଧୀନ ଦେବତାମାନେ, ପୁଣି ସେମାନେ ପୁଣି ସେହି ମନ୍ତ୍ର ବ୍ରାହ୍ମଣର ଅଧୀନ। ଏଥିପାଇଁ ବ୍ରାହ୍ମଣମାନଙ୍କୁ ଦେବତା କୁହାଯାଏ। ଇଚ୍ଛା କଲେ ମନ୍ତ୍ର ବଳରେ ଯେଉଁ ଦେବତାକୁ ହେଉ ଡାକି ଆଣି ପ୍ରସନ୍ନ କରାଇ ସିଦ୍ଧିଲାଭ କରିବା ଅଧିକାର କେବଳ ବ୍ରାହ୍ମଣମାନଙ୍କର ଅଛି। ଆମଠାରେ ଯଦି ମନ୍ତ୍ରବଳ ନଥାନ୍ତା, ତେବେ ତୁମ ପରି ନାସ୍ତିକମାନେ ଆମ୍ଭମାନଙ୍କୁ ଏହି ସଂସାରରେ ରଖିଦେଇନଥାନ୍ତେ ବୋଲିକି କହୁଛନ୍ତି। ଉତ୍ତରରେ ଋଷି କ'ଣ କହୁଛନ୍ତି ଶୁଣନ୍ତୁ। ଚୋର, ଡକାୟତ, କ୍ରୂର କର୍ମଚାରୀ ଲୋକମାନେ ମଧ୍ୟ ତୁମ ଦେବତାର ଅଧୀନ ରହନ୍ତି। ପୁଣି ଦେବତାମାନେ ମଧ୍ୟ ସେମାନଙ୍କ ଦ୍ୱାରା ଦୁଷ୍ଟ କର୍ମ କରାନ୍ତି। ତେବେ ତୁମର ଦେବତା ଓ ରାକ୍ଷସ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଯଦି ମନ୍ତ୍ର ତୁମର ଅଧୀନ, ପୁଣି ତଦ୍ୱାରା ତୁମେ ଯାହା ଇଚ୍ଛା ତାହା କରିପାରିବ, ତେବେ ସେହି ମନ୍ତ୍ରରେ ଦେବତାଙ୍କୁ ବଶ କରି ରାଜକୋଷରୁ ସବୁ ଧନ ନେଇଯାଇ ନିଜ ଘରେ ବସି କାହିଁକି ଆନନ୍ଦ ମଉଜ କରୁନାହଁ? ଶନୈଶ୍ଚର ନାମରେ ତୈଳ ଆଦି ମାଗି ନେବା ପାଇଁ ଘରେ ଘରେ କାହିଁକି ବୁଲୁଛ? ତୁମେ ଯାହାକୁ ଧନାଧିପତି କୁବେର କହୁଛ, ତାହାକୁ ବଶ କରି ଯେତେ ଇଚ୍ଛା ଧନ ନ ନେଇ ଗରିବ ଲୋକଙ୍କ ଧନ କାହିଁକି ଲୁଟି କରୁଛ? ଯଦି ତୁମକୁ ଦାନ ଦେଲେ ସୂର୍ଯ୍ୟାଦି ଗ୍ରହ ପ୍ରସନ୍ନ ଏବଂ ନ ଦେଲେ ଅପ୍ରସନ୍ନ ହୁଅନ୍ତି, ଆଚ୍ଛା ତେବେ ସେହି ପ୍ରସନ୍ନତା ଓ ଅପ୍ରସନ୍ନତାର କି ନିଦର୍ଶନ ଅଛି ଦେଖାଅ। ଦେଖୁଛନ୍ତି, ବ୍ରାହ୍ମଣ ନାମରେ ଠକୁଛନ୍ତି, ଦେବତା ତାଙ୍କର ଅଧୀନ ବୋଲିକି କେମିତି ତର୍କ ସମ୍ମତ ଉତ୍ତରମାନ ଋଷି ଦେଉଛନ୍ତି। ଯଦି ମନ୍ତ୍ର ତୁମର ଅଧୀନ, କୁବେରକୁ କାହିଁକି ତୁମର ବଶରେ ରଖିପାରୁନ? ଶନିର ନାମରେ, ଗ୍ରହର ନାମରେ କାହିଁକି ଲୁଟୁଛ? ସବୁ ଦେବତା ତ ତୁମର ଅଧୀନରେ ଅଛନ୍ତି ବୋଲିକି ଋଷି କହୁଛନ୍ତି। ପୁଣି ଦେଖନ୍ତୁ, ମନେକର ଜଣେ ଲୋକକୁ ଅଷ୍ଟମ ସୂର୍ଯ୍ୟଚନ୍ଦ୍ର, ଅନ୍ୟ ଜଣକୁ ତୃତୀୟ ସୂର୍ଯ୍ୟଚନ୍ଦ୍ର ହୋଇଅଛି। ଜ୍ୟେଷ୍ଠ ମାସ ଖରାରେ ତପ୍ତ ଭୂମି ଉପରେ ଜୋତା ନ ପିନ୍ଧି ଦୁଇ ଜଣ ଚାଲନ୍ତୁ। ଯାହା ପ୍ରତି ସୂର୍ଯ୍ୟଗ୍ରହ ପ୍ରସନ୍ନ, ତାହାର ପାଦ ଜଳିବ ନାହିଁ ଏବଂ ଯାହା ପ୍ରତି କୁପିତ ତାହାର ପାଦ ପୋଡ଼ିଯିବ। ପୁଣି ପୌଷ ମାସ ପୂର୍ଣ୍ଣିମା ରାତ୍ରିରେ ଦୁଇ ଜଣ ଉଲଗ୍ନ ହୋଇ ପଦାରେ ରହିବେ। ଜଣକୁ ଶୀତ ହେବ, ଅପର ବ୍ୟକ୍ତିକି କିଛି ଶୀତ ହେବ ନାହିଁ। ତେବେ ଜାଣିବାକୁ ହେବ ଯେ ଗ୍ରହ ପ୍ରସନ୍ନ ବା କ୍ରୂର ଥାଏ। ଗ୍ରହଗଣ କ'ଣ ତୁମର ସମ୍ବନ୍ଧୀ ଅଟନ୍ତି? ଦେଖୁଛନ୍ତି ତର୍କ ସମ୍ମତ। ତୁମର ଡାକ ବା ତାର କି ସେମାନଙ୍କ ନିକଟକୁ ଯିବା ଆସିବା କରେ? ନତୁବା ତୁମେ ସେମାନଙ୍କ ପାଖକୁ କିମ୍ବା ସେମାନେ ତୁମ ପାଖକୁ ଯା ଆସ କରନ୍ତି? ତୁମଠାରେ ଯଦି ମନ୍ତ୍ର ଅଛି, ମନ୍ତ୍ର ଶକ୍ତି ଅଛି, ତୁମେ ନିଜେ ରାଜା ବା ଧନାଢ଼୍ୟ କାହିଁକି ହୋଇଯାଉନାହଁ? ପୁଣି ଶତ୍ରୁମାନଙ୍କୁ ଜୟ କରିପାରୁନାହଁ? କେବଳ ସେହିମାନଙ୍କୁ ନାସ୍ତିକ କହି ଯେଉଁମାନେ ଈଶ୍ୱର ଓ ବେଦ ଆଦେଶ ପାଳନ କରନ୍ତି ନାହିଁ ଏବଂ ବେଦ ବିରୁଦ୍ଧ ଦୁଷ୍ଟାଚାର ପ୍ରଚାର କରନ୍ତି। ଯାହା ପ୍ରତି ଗ୍ରହ କୁପିତ ଥାଏ, ସେହି ଲୋକ ଗ୍ରହଦାନ ଗ୍ରହଣ କଲେ କି ହେବ ନାହିଁ? ଯଦି କହ କେବଳ ତୁମକୁ ବା ତୁମ ଜାତୀୟ ଲୋକକୁ ଦେଲେ ଗ୍ରହ ପ୍ରସନ୍ନ ହୁଏ, ଅନ୍ୟକୁ ଦେଲେ ହୁଏ ନାହିଁ, ତେବେ ସେମାନେ କ'ଣ ଗ୍ରହମାନଙ୍କର ଠିକା ନେଇଛନ୍ତି କି? ଯଦି ଠିକା ନେଇଅଛ, ତେବେ ସୂର୍ଯ୍ୟକୁ ତୁମ ଘରକୁ ଡାକି ଆଣି ତୁମ୍ଭେମାନେ ପୋଡ଼ି ମରିଯାଅ ନାହିଁ କାହିଁକି? ପ୍ରକୃତ କଥା ଏହି ଯେ ସୂର୍ଯ୍ୟାଦି ଗ୍ରହ ସବୁ ଜଡ଼ ପଦାର୍ଥ, ପ୍ରାଣୀମାନଙ୍କୁ ସୁଖ ଦୁଃଖ ଦେବାକୁ କୌଣସି ଚେଷ୍ଟା କରିପାରନ୍ତି ନାହିଁ। କିନ୍ତୁ ତୁମ୍ଭେମାନେ ଗ୍ରହ ଦାନୋପଜୀବୀ ହେବା ହେତୁ ତୁମ୍ଭେମାନେ ହିଁ ମୂର୍ତ୍ତିମାନ ଗ୍ରହ ସ୍ୱରୂପ। ଗ୍ରହ ଶବ୍ଦର ଅର୍ଥ କେବଳ ତୁମ୍ଭମାନଙ୍କଠାରେ ପ୍ରବର୍ତ୍ତୁଅଛି। ଯେ ଗୃହନ୍ତି ସେ ଗ୍ରହା। ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ଗ୍ରହ ବୋଲାନ୍ତି। ଯେ ପର୍ଯ୍ୟନ୍ତ କୌଣସି ରାଜା, ଜମିଦାର, ସେଠ, ସାହୁକାର ଏବଂ ନିରୀହ ଦରିଦ୍ର ଲୋକ ଘରେ ତୁମ ପାଦ ପଡ଼ିନାହିଁ, ସେ ପର୍ଯ୍ୟନ୍ତ କେହି କେବେ କୌଣସି ଗ୍ରହର ସ୍ମରଣ କରେ ନାହିଁ। ତୁମ୍ଭେମାନେ ଯେତେବେଳେ ସାକ୍ଷାତ ସୂର୍ଯ୍ୟ, ଶନୈଶ୍ଚରାଦି ମୂର୍ତ୍ତିମାନ ଗ୍ରହରୂପୀ ହୋଇ ସେମାନଙ୍କୁ ଆକ୍ରମଣ କର, ସେତେବେଳେ କିଛି ଗ୍ରହଣ ନ କରି ସେମାନଙ୍କୁ ଛାଡ଼ି ଯାଅ ନାହିଁ। ପୁଣି ଯେଉଁମାନେ କିଛି ଦିଅନ୍ତି ନାହିଁ, ସେମାନଙ୍କୁ ନାସ୍ତିକ ବୋଲି ଗାଳି ଦେଉଅଛ। ତ ଏହିପରି ଭାବରେ ତର୍କସମ୍ମତ ଉତ୍ତର ଦେଇଛନ୍ତି ଋଷି। ଯଦି ତୁମର ସୂର୍ଯ୍ୟଚନ୍ଦ୍ର ଏ ଗ୍ରହମାନେ ତୁମର ଅଧୀନସ୍ଥ, ତୁମର କଥାରେ ଶାନ୍ତ ହେଇଯାଉଛନ୍ତି, ତାହେଲେ ତୁମେ କେଉଁପରି ଭାବରେ ଲୋକମାନଙ୍କୁ ଲୁଟୁଛ? ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।